ଅଛି କେବଳ।
ଏ ଏ ଏ।
ଓହୋ ହୋ, ତାକୁ ହିଁ କଭର କଲା ଭଳିଆ। ହାଏ ସାଙ୍ଗମାନେ, ମୁଁ ଲକି।
ହାଏ ସାଙ୍ଗମାନେ, ମୁଁ ହାପି। ଆମେ ଦି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓକୁ।
ହଁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସାରା ଭଲ ପାଇବା ଦଉଥିବାରୁ।
ଆଉ ଆଜି କ'ଣ ଅଛି କି ଖେଳ ହବ?
ଆଜି ଖେଳଟା ଟିକେ ନିଆରା ଆଉ।
ଆଜି ଖେଳଟା ଟିକେ ନିଆରା ସାଙ୍ଗମାନେ। ଆମେମାନେ ବି ଭିଡ଼ିଓଟା ଟିକେ ଆମର ଯେମିତିକି ଆସେ ଗୋଟେ ଦିନ ପରେ ଗୋଟେ ଦିନ ତ ଆସିପାରୁନି, 2 ଦିନ, 4 ଦିନ, 6 ଦିନ ହେଇଯାଉଛି।
ଟିକେ ଲେଟ୍ ବି ଟିକେ
କିଛି କିଛି ପ୍ରୋବ୍ଲେମ୍ ରହୁଛି, କିଛି କିଛି କାମ ରହୁଛି, ଯେଉଁଥିପାଇଁ କି ଆମେ ପାଖାପାଖି ଚେଷ୍ଟା କରୁଛୁ ଏଥର ରେଗୁଲାରଲି ଆସିବ।
ଏଥର ରେଗୁଲାରଲି ମାନେ ଆମର ଚ୍ୟାନେଲରେ ଗୋଟେ ଆଜିଠୁ ହିଁ, ମାନେ ଏଇ ଭିଡ଼ିଓଠୁ କଣ୍ଟିନ୍ୟୁ 7ଟା ଭିଡ଼ିଓ, ମାନେ ସପ୍ତାହେ ଯାଏଁ ପୁରା ରେଗୁଲାରଲି ଆଉ ସବୁଦିନ ଭିଡ଼ିଓ ଆସିବ। ଆଉ ପ୍ଲିଜ୍ ଚ୍ୟାନେଲକୁ ଦେଖନ୍ତୁ ଆଉ ଏଇଭଳି ଭଲ ପାଇବା ଦଉଥାନ୍ତୁ।
ଆଉ ଏବେଠୁ ଆମେ ଭାବିଛୁ ଆଜିଠୁ ଯେ ୟା ପରଠୁ ରେଗୁଲାର ଯେମିତିକି ପୁରା ଗୋଟେ ୱିକ୍ ପର୍ଯ୍ୟନ୍ତ ଡେଲି ଡେଲି ଗୋଟେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଆସିବ। ଆପଣମାନେ ଆମ ସହିତ ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ।
ତାହେଲେ ଚାଲନ୍ତୁ, ଆଜି ହେଉଛି ଡେ 1, ଆଉ ଡେ 1ରେ କ'ଣ ଅଛି ଚାଲନ୍ତୁ ତାହେଲେ ଖାଇବା ଆଉ ଏନ୍ଜୟ କରିବା।
ଆଜିର
ସାଙ୍ଗମାନେ, ଖାଇବା ତ ଆସିଛି ହେରି, ଆଉ ବହୁତ ଦିନ ପରେ ତ ପଖାଳ ଖାଇବାଟା ଆସିଛି। ପଖାଳ ଅଛି, ତା ସହିତ ଛତୁ ଅଛି, ଗୋଟା ଛତୁ ପୁରା ଭଜା, ତା ସହିତ ଏଇଟା ଗୋଟେ କୋବି ଭଜା ଅଛି, ପତ୍ରକୋବି ଭଜା, ମିକ୍ସଚର ଅଛି, ଆଉ କାକୁଡ଼ି, ଲୁଣ ଏମିତି ସବୁ ଅଛି, ଲଙ୍କା, ପୁରା ଭେଜରେ ଖେଳ, ଭେଜ୍ ପଖାଳ।
ସାଧା ସାଧାରେ ଖେଳ, ଭେଜରେ ଖେଳ।
ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, ଖାଇକି ଭାଇଙ୍କୁ ହରାଇବା ଆଉ ତାପରେ କଥା ହେବା।
ସାଧାରେ ସାଧାରେ ଖେଳ। ଲଙ୍କାଟା ବି ପଡ଼ିଛି, ଲଙ୍କାଟା
ଲଙ୍କା ତ ପଡ଼ିଛି।
ଟିକେ ହାଲକା ଟିକେ ଦଳା ଦଳି ଟିକେ କରିଦେବା। ପଖାଳ ସାଙ୍ଗେ ଟିକେ ରାଗ ଲଙ୍କା ଟିକେ ନହେଲେ ଖେଳଟା ହବନି ନା କ'ଣ କହୁଛନ୍ତି? ହୁଁ, ରେଡ଼ି ରେଡ଼ି, ସରିଲା କି ତୋର?
ଚାଲନ୍ତୁ ତାହେଲେ।
ସରିଲା?
ଚାଲ।
ଏବେ ଷ୍ଟାର୍ଟ କରିବା।
ଚାଲ।
ହୁଁ, ରେଡ଼ି।
1 2 3 ଷ୍ଟାର୍ଟ। ଯୋଉଟାକି ଶ୍ରାବଣ ମାସ ପାଇଁ ଆମେ ତ ଜାଣିଥିବେ ଖାଉନୁ। ୟା ପରେ ଆମର କଣ୍ଟିନ୍ୟୁ ଭିଡ଼ିଓ ବି ଆସିବ।
ଛତୁଟା ପୁରା ଓଭର ଲାଗୁଛି, ମସ୍ତ।
ପୁରା ଅଲଗା ପ୍ରକାର ଲାଗୁଛି।
ଲଙ୍କାଟା ବି ରାଗ ଅଛି। ବହୁତ ଦିନ ପରେ ପଖାଳଟା ଖିଆ ହେଉଛି। ଆମେ ଆପଣ ଜାଣିଛନ୍ତି ବର୍ତ୍ତମାନ 3-4 ଦିନ ବର୍ଷା ଲାଗି ରହୁଛି, କେତେବେଳେ ଲଘୁଚାପ ଚେଞ୍ଜ, ୱେଦର ଚେଞ୍ଜ, କେତେବେଳେ ଖରା କେତେବେଳେ ବର୍ଷା। ଓ ଲଙ୍କାଟା ରାଗ ଅଛି ନା, ମସ୍ତ ଲାଗୁଛି, ଛତୁ ଭଜା ବଢ଼ିଆ।
ଭାଇ, ଭାଇକୁ ଯେମିତି ହେଲେ ବି ହରେଇବା, ଯେମିତି ହେଲେ ବି।
ଏତେ ଗ୍ୟାରେଣ୍ଟି ଦେଉଛି ମାନେ ଭାତଟା କମ୍ ଆଣିଛ ସେ।
କମ୍ ଆଣିଛନ୍ତି।
ନିଜେ ରେଡ଼ି କରି ଆଣିଥିଲା ତ?
କିଛି ନାହିଁ, ସବୁ ସେମ୍।
ସିଏ ମାନେ ତୁ ହରେଇ ପାରିବା କଥା ନୁହଁ।
ଜାଣିନ ମଧ୍ୟ ମୋ ପାୱାର ଆଉ।
ଆରେ ସମସ୍ତେ କହିବେ ନା କ'ଣ ସାଙ୍ଗମାନେ, ହାରି ହାରି ପୁରା।
ଯେତେ ସାରିଲାଣି, ସରିଲାଣି ତ।
କୋଉଠି?
ନାହିଁ, ଚାଲିଛି ଆଉ। ଆରାମସେ ସରିଲାଣି, ଏତେ କାହିଁ ସରିଲାଣି ତ, ମୋର ସରିନି।
ଜାଣିଛି, ସରିନି ସରିନି କହିକି ମୋ ସେଇଠୁ ହରେଇଦେବ। ହୁଁ। ହୁଁ।
ମୁଁ ଅଛି ଆହୁରି ଭଲ ଖାଉ।
ହୁଁ।
ହୁଁ।
ହୁଁ। ହୁଁ। ଓହୋ। ବର୍ତ୍ତମାନ ମୋର ସରିଯାଇଛି, ଭାଇ ହାରି ଯାଇଛନ୍ତି।
ମୋର ବି ସରିଯାଇଛି।
କୋଉଠି? ତୋରାଣୀ ଏପର୍ଯ୍ୟନ୍ତ ପିଇନ। ପଖାଳ ଖାଇବ ଆଉ ତୋରାଣୀ ନ ପିଇବ, ତାହେଲେ କ'ଣ ଲାଭ ନା କ'ଣ? ଆମର ଓଡ଼ିଆ ଭାଇମାନେ ତ ସିଓର ଜାଣିଥିବେ।
ଆଉ ପେଟରେ ଜାଗା ନାହିଁ।
ତ ଠିକ୍ ଅଛି, ସେଇଟା ତମ ଉପରେ ଡିପେଣ୍ଡ। ତ ଚାଲନ୍ତୁ ତାହେଲେ, ଆଜି ତ ଭାଇ ହାରିଛନ୍ତି, ଆଉ ଗୋଟେ ବଢ଼ିଆ ପନିସମେଣ୍ଟ ଭାଇଙ୍କୁ ଦେବା ଆଉ ଏନ୍ଜୟ କରିବା। ଚାଲନ୍ତୁ ତାହେଲେ।
ଆଉ
ସାଙ୍ଗମାନେ, ଏବେ ଆସିଯାଇଛେ ପନିସମେଣ୍ଟ ରାଉଣ୍ଡକୁ। ଆଉ ପଖାଳ ଖାଇକି ଯେଉଁ ଭଳିଆ ନିଦଟା ଆସିଲାଣି, ଆପଣମାନେ ବୁଝିପାରିବେନି ବୋଧେ, ଅଲଗା ପ୍ରକାର ଲାଗିଲାଣି। ତ ଚାଲନ୍ତୁ ତାହେଲେ, ଆଜିର ପନିସମେଣ୍ଟ କ'ଣ? ଆପଣ ଦେଖୁଥିବେ ଖାଲି ପ୍ଲେଟ୍।
ପନିସମେଣ୍ଟ କ'ଣ କରିବା? ଥାଉ।
ଆଉ କ'ଣ କରିବା?
କିଛି କରିବାନି, ଖାଇ ଦେଇଛେ ତ ଆଉ ଯିବା। ଆଉ ପନିସମେଣ୍ଟ କ'ଣ କରିବା?
କି ଖୁସି ଦେଖ, କି ଖୁସି ଭାଇଙ୍କର। ଆପଣମାନେ ଭାବୁଥିବେ ଖାଲି ପ୍ଲେଟ୍ ମୁଁ କାହିଁ ଧରିକି ଆସିଛି। ଭାଇ ଜାଣିସାରିଲେଣି ପନିସମେଣ୍ଟ କ'ଣ, କାରଣ ପନିସମେଣ୍ଟର ଜିନିଷଟା ମୁଁ ଏଇଠି ରଖିଛି। ଏଇଟା ହେଉଛି ଲେମ୍ବୁ। ଲେମ୍ବୁ ଖାଇବେ ଭାଇ ଆଜି ପନିସମେଣ୍ଟରେ। ଖାଇଛ ତା ବୋଲି କ'ଣ ସବୁ ତ ଜିନିଷ ଖାଉଛ? ଭାତ ଖାଉଛ, ପୁଣି ଖାଉଛେ, ଛତୁ ବି ଖାଇଛ, ଖାଉଛେ।
ଲେମ୍ବୁଟା ଖାଇବି ନା କ'ଣ?
ହଁ, ଲେମ୍ବୁ ଖାଅ, ମାନେ ପୁରା ଚୋବେଇ ଖାଇବାକୁ ପଡ଼ିବ ପାଟି ଭିତରେ। ଆଉ ଲେମ୍ବୁ ଯଦି ଖାଇବ, ତାହେଲେ ଲେମ୍ବୁ ସାଙ୍ଗରେ ଆଉ ଟିକେ ଏମିତି ଲେମ୍ବୁଟା ଟିକେ ଟିକେ ମାନେ ବହୁତ ଚୋବେଇଲେ ପିତା ତ ଲାଗିବ, ତା ସହିତ ଏବେ ଫାଷ୍ଟରୁ ଖଟା ଲାଗିବ।
ଏଇଟା ଭଲ ଲାଗେ।
ଏଇଟା ହେଉଛି ଚିଲି ସସ୍। ୟା ପୂର୍ବ ଚ୍ୟାଲେଞ୍ଜରେ ଭାଇ ମୋତେ ଦେଇଥିଲେ ଚିଲି ସସ୍, ଆଉ ଆମେ ଆଜି ତାଙ୍କୁ ଦେବା। ତାଙ୍କ ଭଳିଆ ଆମେ ବେଶୀ ଦେବାନି, ଯେହେତୁ ଲେମ୍ବୁଟା ତ ଅଛି କେବଳ।
ଏ ଏ ଏ।
ଓହୋ ହୋ, ତାକୁ ହିଁ କଭର କଲା ଭଳିଆ ଏତିକି ସଫିସିଏଣ୍ଟ। ଚାଲନ୍ତୁ ତାହେଲେ, ଜଲ୍ଦି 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 ଖାଇଦିଅ।
ମୋ ଦେହ କ'ଣ ହେଲାଣି ଏବେଠୁ ସେ ଯୋଉ ବାସ୍ନା ହଉଛି, ଚିଲି ସସ୍ର ବାସ୍ନାଟା।
ଓହୋ। ଛାଡ଼ନ୍ତୁ ଛାଡ଼ନ୍ତୁ, ଜଲ୍ଦି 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 ଜଲ୍ଦି।
ଲଙ୍କା ଦି ତିନିଟା ଖାଇହବ ସାଙ୍ଗମାନେ, ବୁଝିଲେ? ଜଲ୍ଦି ଜଲ୍ଦି ଖାଇହବନି ଏଇଟା। ଲଙ୍କା ଦି ତିନିଟା ଚୋବେଇ ଖାଇ ହେଇଯିବ, କିନ୍ତୁ ଇଏ ତାଠୁ ଆହୁରି ରାଗ ଲାଗୁଛି। କୋଉ କୋଉ ଲଙ୍କାରେ କରୁଛନ୍ତି କିଏ ଜାଣି।
ଆଉ ଚାଲନ୍ତୁ ତାହେଲେ, ଜଲ୍ଦି ଜଲ୍ଦି ଖାଅ। ମୋତେ ଦେଲା ବେଳକୁ ଦେଇ ଦେଉଛ, ଚିଲି ସସ୍ ଦେଇ ଦେଇଥିଲା, ନିଜେ ଖାଇଲା ବେଳକୁ କୋଉ କୋଉଥିରେ କରୁଛନ୍ତି ସେତେବେଳେ ମନେ ପଡ଼ୁନି କୋଉ କୋଉ ଲଙ୍କାରେ କରୁଛନ୍ତି।
ଭାରି କଷ୍ଟ, ଖଟା ଇଆଡ଼େ ରାଗ, ଇଆଡ଼େ ଲେମ୍ବୁ।
ଜଲ୍ଦି ପୁରା ପାଟିରେ ପକେଇକି ଚୋବାଅ, ଟୋଟାଲ ପୋଛିକି ଖାଇବାକୁ ପଡ଼ିବ।
ଆଉ ଅସମ୍ଭବ।
ପୁରା ପୋଛିକି। ମନେ ପଡ଼ୁନି ବୋଧେ। ଆଉ ଏ ଖାଲି ସସ୍ ଚଟୁଛି, ଡାଇରେକ୍ଟ ପୁରା ଚିପିକି ଦୁଇଟାକ ମିଶେଇକି ଖାଇବାକୁ ପଡ଼ିବ। ଏଟାକୁ ପୁରା ପୁରା ଆଉ ଥରେ ଦିଅ, ନହେଲେ ମୁଁ ଦେଇଦେଉଛି ତମକୁ। ଦେଖ, ୱାଓ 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 ୱାଓ, ଓହୋ, ହୁଁ, ଧର ଧର ଧର। ଏ ହେ, ଉଫ୍, ଭଲ ଜୀର୍ଣ୍ଣ ହେଇଯିବ ଯାହା ଯାହା ଖାଇଛ ନା କ'ଣ?
ଚିଲି ସସ୍ଟା ଚଳୁଛି, ଚଳୁଛି, ରାଗ ଚଳୁଛି, ଖଟାଟା ଟିକେ କଷ୍ଟ ହେଉଛି। ଆଉ ଟିକେ ନେବା ଦେଖିବା।
ହୁଁ। ହୁଁ। ଓହୋ, ପାଟିରେ ପକେଇକି ତ ଚୋବେଇ ଦବ, ଚୋବେଇ ଦେଇକି ଫୋପାଡ଼ି ଦବ, ଏଥିରେ କ'ଣ ଅଛି ଆଉ? ପାଟିରେ ପକେଇକି ଚୋବେଇ ଦିଅ। କ'ଣ ହେଲା? ପାଟିରେ ପକେଇକି ଚୋବେଇ ଦବ।
ରାଗଟା ବଢ଼ିଲା ବେଳକୁ ବେଳକୁ ବଢ଼ିଲା ବେଳକୁ ବଢ଼ିଲା, ଟିକେ ଟିକେ ଖଟାଟା ସାଂଘାତିକ ଲାଗୁଛି। ତଥାପି ଆମେ ଚ୍ୟାଲେଞ୍ଜ ନବୁ ମାନେ ନବୁ, ସେତିକି ନବା, ଆଉ ହିରୋ ହବାନି।
ପାଟିରେ ପକେଇକି ଚୋବେଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ନ ପକେଇକି ନ ଚୋବେଇଛ, ଆମେ ଛାଡ଼ିବୁନି। ପକେଇକି ଦୁଇଥର ପୁରା ଚୋବେଇବ, ତାପରେ ପକେଇଦବ, ସରିଲା।
ପୁରା ଚୋବେଇବା ପାଇଁ ଆମେ କହୁନୁ ବି। ଆହା ବାପା ମା, ଓହୋ, ଛାଡ଼ନ୍ତୁ।
ହି, କ'ଣ ଲାଗୁଛି ପାଟିକି।
ଛାଡ଼ନ୍ତୁ ଛାଡ଼ନ୍ତୁ।
ସାଙ୍ଗମାନେ, ମୋ ପାଟିର ଟେଷ୍ଟଟା ଆଜି ପୁରା ଖରାପ ହେଇଗଲା। ଆଡ଼େ ଖଟା, ସେ ଚିଲି ସସ୍ଟା ତ କ'ଣ ଲାଗୁଛି ମୁଁ ବି ଜାଣିପାରୁନି। ହଁ, ଫାଲତୁ ରାଗ ଅଛି, ତା ସହିତ ଯୋଉ ଖଟାଟା ମିଶିଗଲା।
ତାହେଲେ ଚାଲନ୍ତୁ ସାଙ୍ଗମାନେ, ଚ୍ୟାଲେଞ୍ଜ ତ ସରିଯାଇଛି ଆଉ ପନିସମେଣ୍ଟ ବି ଭାଇ ନେଇସାରିଛନ୍ତି। ଆଉ ଏଇଭଳିଆ ଯୋଉଭଳିଆ ଭଲ ପାଇବା ଆମକୁ ସବୁବେଳେ ସବୁ ଭିଡ଼ିଓରେ ଦେଉଛନ୍ତି, ଏଇଭଳିଆ ଏଇ ଭିଡ଼ିଓରେ ବି ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆମର କେଉଁଠି ଭୁଲ ରହିଲା କି ଆମେ କେଉଁଠି ଯଦି ଭାବୁଛନ୍ତି କେଉଁ ଭଳିଆ କନସେପ୍ଟରେ ଆମେ କରିବା ପାଇଁ ଚାହୁଁଛୁ, ତାହେଲେ ସେଥିପାଇଁ ବି ସଜେସନ୍ ଦିଅନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ। ତାହେଲେ ଦେଖା ହେବା ଏଇଭଳିଆ ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।
Let's start, baby.